ଆସନ୍ତାକାଲି ମାର୍ଚ୍ଚ 8 ତାରିଖ ରବିବାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000 ଲେଖାଏଁ କାଲି ମିଳିବ। ନିଶ୍ଚିତ ଆପଣମାନଙ୍କର ମନ ବହୁତ ହି ଖୁସି ଥିବ। ଆଉ କାଲି ଟଙ୍କା ମିଳିବା ନେଇକି ବହୁତ ଦିନରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଫିସିଆଲି ଅଲରେଡ଼ି ଘୋଷଣା ମଧ୍ୟ କରିସାରିଛନ୍ତି। ଯେହେତୁ କାଲି ଟଙ୍କା ମିଳିବ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଉପରେ ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ ବହୁତ ଗୁଡ଼ାଏ ଅଲରେଡ଼ି ମେସେଜ ଆସିଲାଣି। ଆସନ୍ତାକାଲି ଯେଉଁ ଟଙ୍କା ମିଳିବ, କେଉଁ ମହିଳାମାନେ ଟଙ୍କା ପାଇବେ, ସମସ୍ତଙ୍କୁ ଟଙ୍କା ମିଳିବ ତ? ରିସେଣ୍ଟଲି ଯେଉଁମାନେ ନୂଆ କରିକି ଆପ୍ଲାଏ କରିଥିଲେ, ତାଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ଟଙ୍କା ପାଇବେ କି ନାହିଁ? ଯଦି ପାଇବେ, କେତୋଟି କିସ୍ତିର ଟଙ୍କା ମିଳିବ? ଆଉ ତା ସହିତ ଅଧିକରୁ ଅଧିକ ମେସେଜ ରହୁଛି ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି। ଆମକୁ ସିବିଡିସି କରିବା ନେଇକି ମେସେଜ ଆସିଛି, ସିବିଡିସି ଆମେ ଯାଇ କରିନୁ, ଏଥର ଟଙ୍କା ମିଳିବ ନା ନାହିଁ? ବହୁତ ଲୋକ ଅଲରେଡ଼ି ସିବିଡିସି ୱାଲେଟ୍ କ୍ରିଏଟ୍ ମଧ୍ୟ କରିସାରିଲେଣି। ଆଉ ତା ସହିତ ଗୋଟେ କଥା ଲକ୍ଷ୍ୟ କରିବେ, ଏଯାଏଁ ଯେଉଁ ତିନୋଟି କିସ୍ତିର ଟଙ୍କା ମିଳିଛି, ଯେଉଁ ମହିଳାମାନେ ବି ପାଇଛନ୍ତି, ଜାଣନ୍ତୁ ଏଇ ଚତୁର୍ଥ କିସ୍ତିରେ ଲକ୍ଷାଧିକ ମହିଳାଙ୍କର ନାମ କଟି ମଧ୍ୟ ଯାଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ନେଇ ଆଗକୁ ରିପୋର୍ଟ ମଧ୍ୟ ଆସିବ। ଆଜିର ଭିଡ଼ିଓରେ ଚାଲନ୍ତୁ ଏସବୁ ଉପରେ ଆମମାନେ ଡିଟେଲ୍ସ କଥା ହେବା। ଯେହେତୁ ଆସନ୍ତାକାଲି ଟଙ୍କା ମିଳିବ, ଆଉ ଆପଣ ଯଦି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆଜିର ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ କାହାରି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଗୋଟେ ହିଁ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି କି, ଲିଙ୍କ ଡେସ୍କ୍ରିପସନରେ ରହିଛି, କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାନ୍ତୁ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ ₹10,000 ଲେଖାଏଁ ସମସ୍ତଙ୍କୁ ମିଳିବ। ଏ ବାବଦରେ ତ ସମସ୍ତେ ଜାଣିଛନ୍ତି। ଗୋଟେ କିସ୍ତି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ, ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ଆସନ୍ତାକାଲି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଟଙ୍କା ମିଳିବା ନେଇକି ବହୁତ ଦିନରୁ ଅଫିସିଆଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି। ତେଣୁ ପ୍ରଥମେ ଆମେ କଥା ହେବା କେଉଁ ମହିଳାମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ। ଦେଖନ୍ତୁ, ପୂର୍ବ କିସ୍ତି ଗୁଡ଼ିକରେ ଯେଉଁ ଟଙ୍କା ମିଳିଛି, ଦେଖାଯାଏ ଲକ୍ଷାଧିକ ମହିଳା ଟଙ୍କା ପାଆନ୍ତି ନାହିଁ, ତାଙ୍କ ଟଙ୍କା ଯାଏ ନାହିଁ। ଲୋକଙ୍କର ଅଭିଯୋଗ ମଧ୍ୟ ଆସେ, ଆମକୁ ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଥିଲା, ତାପରେ ଏଥର ଆମକୁ ଟଙ୍କା ଆସିଲା ନାହିଁ, ସବୁ ତ ଆମର ଠିକ୍ଠାକ୍ ଅଛି। ତ ଯାହା ବି ହଉ, ସେଇଭଳି ପ୍ରୋବ୍ଲେମ୍ ଯେମିତି ନ ହେବ, ଏଥର ଆନ୍ତର୍ଜାତିକ ମହିଳା ଦିବସରେ ବା ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ଟଙ୍କା ଦିଆଯିବ, ସବୁ ମହିଳାଙ୍କୁ ଏକାଥରେ ଟଙ୍କା ଦିଆଯିବା ନେଇକି ଲକ୍ଷ୍ୟ ରଖାଯାଇଛି। ତେଣୁ କୌଣସି ଗୋଟିଏ ବି ଯୋଗ୍ୟ ମହିଳା ବାକି ରହିବେ ନାହିଁ, ସମସ୍ତେ ଆସନ୍ତାକାଲି ଟଙ୍କା ପାଇବେ। ଆଉ ତା ସହିତ ଯେଉଁ ଲୋକଙ୍କର ଅଭିଯୋଗ ରହେ ଟଙ୍କା ନ ମିଳିବାକୁ ନେଇକି, କେଉଁମାନଙ୍କର ଗୋଟେ କିସ୍ତି ଦୁଇଟି କିସ୍ତି ବାକି ଥିଲା, ସେଇଭଳି ମହିଳାଙ୍କୁ ଆଇଡେଣ୍ଟିଫାଇ କରିକି ଅଲରେଡ଼ି ଏଇ 2026 ଆରମ୍ଭରେ ହିଁ ଜାନୁଆରୀ ମାସରେ ସେମାନଙ୍କୁ ଟଙ୍କା ଦେଇ ଦିଆଯାଇଛି। ଜାନୁଆରୀ 22 ତାରିଖ ଯେଉଁମାନଙ୍କର ଯେତେଟି ବକେୟା କିସ୍ତି ଥିଲା, କାହାର ଗୋଟେ କିସ୍ତି, କାହାର ଦୁଇଟି କିସ୍ତି, ସେଇ ହିସାବରେ 5000, 10,000 ଲେଖାଏଁ ସମସ୍ତଙ୍କୁ ଦେଇ ଦିଆଯାଇଛି। ନିଶ୍ଚିତ ଏବେ ସୁଦ୍ଧା ମୁଁ ଯାହାକି ଅନୁମାନ କରୁଛି, ଆପଣମାନଙ୍କର ସେମିତି କାହାରି ଅଭିଯୋଗ ନଥିବ କି ଆମକୁ ଗୋଟେ କିସ୍ତିର ଟଙ୍କା ଆସିଥିଲା, ଦ୍ୱିତୀୟ ତୃତୀୟର ଟଙ୍କା ଆସିନି, କି ପ୍ରଥମ ଦ୍ୱିତୀୟର ଆସିଥିଲା, ତୃତୀୟ କିସ୍ତିର ଟଙ୍କା ଆସିନି। ତେଣୁ ଯାହା ବି ହଉ, ଏଇ ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ ଟଙ୍କା ମିଳିବ, ସବୁ ମହିଳା ଟଙ୍କା ପାଇବେ। ଦ୍ୱିତୀୟ କଥା ଉଠୁଛି, ଯେଉଁମାନେ ନୂଆ କରିକି ଆପ୍ଲାଏ କରିଥିଲେ, ନୂଆ କରିକି ବି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଜାନୁଆରୀ 22 ତାରିଖରେ ଟଙ୍କା ଅଲରେଡ଼ି ମିଳିଛି। ତାପରେ ବି ଆସନ୍ତାକାଲି ସେମାନଙ୍କୁ ପୁଣି ₹5000 ଲେଖାଏଁ ମିଳିବ। ଆଉ ନୂଆ କରିକି ବି ଯେଉଁମାନେ ଆପ୍ଲାଏ କରିଥିଲେ, ବହୁତ ମହିଳାଙ୍କୁ ଟଙ୍କା ମିଳିନଥିଲା, ତାଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ସେଇଭଳି ମହିଳାଙ୍କୁ ବି ଆସନ୍ତାକାଲି ଟଙ୍କା ମିଳିବ। ଆପଣମାନେ ନିଜ ନିଜର ଷ୍ଟାଟସ୍କୁ ଯାଇକି ଚେକ୍ କରନ୍ତୁ, ଷ୍ଟାଟସ୍ରେ କ'ଣ ଦେଖାଉଛି। ଷ୍ଟାଟସ୍ ଯଦି ଏବେ ବି ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେ ଦିଗରେ ଆସନ୍ତାକାଲି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ କେହି ବି କହିପାରିବେ ନାହିଁ। ଟଙ୍କା ମିଳିଲା ପରେ ହିଁ ଜଣାପଡ଼ିବ। ଯେହେତୁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ମାନେ ତାଙ୍କର ଆପ୍ଲିକେସନଟି ଏବେ ବି ବିଚାରାଧୀନ ରହିଛି, ତାଙ୍କର ଆପ୍ଲିକେସନକୁ ଯାଞ୍ଚ କରାଯାଇନି। ଯାଞ୍ଚ ଯେଉଁ ଆପ୍ଲିକେସନ ଗୁଡ଼ିକ କରାଯାଇଛି, ସେଥିରେ ଦେଖିବେ ଅଣ୍ଡର ପ୍ରୋସେସ୍ କୌଣସି ବି କିଛି ଦେଖାଉନାହିଁ। ତେଣୁ ଆପଣମାନେ ନିଜ ନିଜର ଷ୍ଟାଟସ୍ ଯାଇକି ଦେଖନ୍ତୁ। ସୁଭଦ୍ରା ଯୋଜନାରେ କିଛି ଦିନ ହେଲାଣି ଷ୍ଟାଟସ୍ ଦେଖି ହେଉନଥିଲା। ନିଜେ ଯଦି ଆପଣମାନେ ଚେକ୍ କରିଥିବେ ବି ପ୍ରୋବ୍ଲେମ୍ ଫେସ୍ କରିଥିବେ, କେତେବେଳେ ଓଟିପି ଆସୁନଥିଲା, ତ କେତେବେଳେ ଓଟିପି ଯଦି ଆସୁଥିଲା, ଆପଣ ଓଟିପି ଦେବେ, ଲଗ୍ଇନ୍ ହେଉନଥିଲା। କିନ୍ତୁ ଗତକାଲିଠୁ ଦେଖାଯାଉଛି ସେମିତି କିଛି ହେଉନି। ପ୍ରୋବ୍ଲେମ୍ ହେଉଛି ଫିର୍ ବି, କିନ୍ତୁ ତା ଭିତରେ ବି ଷ୍ଟାଟସ୍ ଦେଖି ହେଉଛି। ଟିକେ ଟାଇମ୍ ଲାଗୁଛି ଓଟିପି ଆସିବା ପାଇଁ, କେତେବେଳେ ଓଟିପି ଦେଲେ ଲଗ୍ଇନ୍ ହେବା ପାଇଁ ବି ଟାଇମ୍ ଲାଗୁଛି, କିନ୍ତୁ ଷ୍ଟାଟସ୍ ଦେଖି ହେଉଛି। ଇୟର୍ଲି ମର୍ଣ୍ଣିଂ ନଚେତ୍ ଲେଟ୍ ନାଇଟ୍ରେ ନିଜ ନିଜର ଷ୍ଟାଟସ୍ ଥରୁଟେ ଆପଣମାନେ ଦେଖିବେ, ଷ୍ଟାଟସ୍ରେ କ'ଣ ଶୋ କରୁଛି, ଷ୍ଟାଟସ୍ରେ କୌଣସି କିଛି ଭୁଲ ଭଟକା ରହିଛି କି, ସେଇ ହିସାବରେ ଆପଣଙ୍କୁ ସଂଶୋଧନ କରିବା ପାଇଁ ପଡ଼ିବ। ବହୁତ ମହିଳାଙ୍କର ଅଭିଯୋଗ ଯେଉଁ ରହେ, ଆମମାନେ ସବୁ ଠିକ୍ଠାକ୍ ରହିଛି କିନ୍ତୁ ଆମକୁ ଟଙ୍କା ଆସୁନି। ସେମାନଙ୍କର ମୁଖ୍ୟତଃ ବ୍ୟାଙ୍କକୁ ନେଇକି ହିଁ ପ୍ରୋବ୍ଲେମ୍ ଥାଏ, ଡିବିଟିକୁ ନେଇକି, କେୱାଇସିକୁ ନେଇକି ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ସେମାନଙ୍କୁ ଟଙ୍କା ଆସେନି। ନିଜର ଷ୍ଟାଟସ୍ ଆପଣ ଦେଖିଲେ ଜାଣିପାରିବେ। ତା ବାଦରେ ଯେଉଁ ମହିଳାମାନେ ଗୋଟେ ଦୁଇଟି କିସ୍ତିର ଯଦି ଟଙ୍କା ପାଇଥାନ୍ତି, ଅନ୍ୟ କିସ୍ତି ଗୁଡ଼ିକର ଟଙ୍କା ଆସୁନି ବୋଲି ଅଭିଯୋଗ ରହୁଛି, ଥରୁଟେ ଯାଇକି ଆପଣଙ୍କର ଷ୍ଟାଟସ୍ ଦେଖିବେ। ମ୍ୟାକ୍ସିମମ୍ ମହିଳାଙ୍କର ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ କରାଯାଉଛି। ଦେଖିବେ, ଗୋଟେ କଥା ଲକ୍ଷ୍ୟ କରିବେ, ଯେଉଁ ତିନୋଟି କିସ୍ତିର ଟଙ୍କା ମିଳିଛି, ଆସନ୍ତାକାଲି ଯେଉଁ ଚତୁର୍ଥ କିସ୍ତିର ଟଙ୍କା ମିଳିବ, ଚତୁର୍ଥ କିସ୍ତିରୁ ବି ଦେଖିବେ ବହୁତ ମହିଳା ବାଦ ପଡ଼ିବେ। କାହିଁକି ନା ମୁଁ ନିଜ ଆମ ଫ୍ୟାମିଲିରେ ବି ଦେଖୁଛି, ରିଲେଟିଭ୍ ମାନଙ୍କ ଭିତରେ ବି ଦେଖୁଛି, ଯେଉଁମାନେ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କର ଷ୍ଟାଟସ୍ ଏବେ ରିଜେକ୍ଟ ଶୋ କରୁଛି। ଆଉ ସୁଭଦ୍ରା ଯୋଜନାରେ ବି ଖୋଜାଯାଉଛି କେଉଁ ମହିଳାଙ୍କୁ କେଉଁ ବେସିସ୍ରେ ଆଗ କାଟି ହେବ, ଯଦି ତାଙ୍କୁ ଆଗ କାଟିଦିଅ। ଯଦି କାହାକୁ କାଟି ନହେଲା, ସେ ଦିଗରେ ତାକୁ ରଖିଦିଆଯାଉ, ତାକୁ ସୁଭଦ୍ରା ଟଙ୍କା ମିଳିବ। ନହେଲେ କାହାକୁ କେଉଁ କାରଣ ପାଇଁ ଯଦି କାଟି ଦିଆଯିବ, ଆଗୁଆ ସେମାନଙ୍କୁ କାଟି ଦିଆଯାଉ। ତ ଏଇଭଳି ହେଉଛି ସୁଭଦ୍ରା ଯୋଜନାରେ ମ୍ୟାକ୍ସିମମ୍ ଲୋକଙ୍କର ନାମ କାଟି ମଧ୍ୟ ଦିଆଯାଉଛି। ବହୁତ ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି, ଯେଉଁ କାରଣ ପାଇଁ ସେମାନଙ୍କୁ କଟାଯାଉଛି, ପ୍ରକୃତରେ ସେଇ କାରଣ ସେମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ପରେ ସେମାନେ କେଉଁଠି ଯାଇକି ଯଦି ଏନେଇ ଅଭିଯୋଗ କରିବେ, ସେ ନେଇ ବି ସରକାରୀ ସ୍ତରରୁ କିଛି ଘୋଷଣା ହେଉନି। ତେଣୁ ୱାନ୍ସ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଉଛି ମାନେ ଆପଣମାନେ କିଛି ବି କରିପାରିବେ ନାହିଁ। ଯେତେବେଳେ ଅନଲାଇନ୍ରେ ଯଦି ଅପିଲ କରିବା ନେଇକି ସୁବିଧା ଆସିବ, ସେତେବେଳେ ହିଁ କେବଳ ଆପଣମାନେ ଅପିଲ କରିପାରିବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଆସନ୍ତାକାଲି ସୁଭଦ୍ରା ଟଙ୍କା ଯେଉଁ ମିଳିବ, ସବୁ ମହିଳାମାନେ ଟଙ୍କା ପାଇବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସୁଭଦ୍ରା ଯୋଜନାର ଯଦି ଆପଣ ଜଣେ ହିତାଧିକାରୀ, ଯଦି ଜଣେ ଯୋଗ୍ୟ ମହିଳା, ନିଶ୍ଚିତ ଭାବରେ ଆସନ୍ତାକାଲି ଟଙ୍କା ପାଇବେ। ଆଉ ନୂଆ କରିକି ଯଦି ଆପଣ ଆପ୍ଲାଏ କରିଥାନ୍ତି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିବ। ହେଲେ ପୂର୍ବରୁ ଯେଉଁ ତିନୋଟି କିସ୍ତିର ଟଙ୍କା ମିଳିଛି, ସେ କିସ୍ତି ଟଙ୍କା ଆପଣ ପାଇବେ ନାହିଁ। ଆସନ୍ତାକାଲି ଯେଉଁ ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବ, ସେଇ ଟଙ୍କା ଆପଣମାନେ ପାଇବେ। କାହିଁକି ନା ପୂର୍ବ କିସ୍ତି ଗୁଡ଼ିକ ଆଉ ମିଳିବନି ବୋଲି ମଝିରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ନୂଆ କରିକି ଯେଉଁମାନେ ବି ଆବେଦନ କରିବେ, ଯେବେଠୁ ଟଙ୍କା ମିଳିବ ସେବେଠୁ ହିଁ ଆଗକୁ ସେମାନେ ଟଙ୍କା ପାଇ ପାଇ ଚାଲିବେ। ପରବର୍ତ୍ତୀ କଥା ଆସୁଛି ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି। ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି ଦୁଇଟି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି। ଅଲରେଡ଼ି ହଜାର ହଜାର ଲୋକ ଭିଡ଼ିଓଟିକୁ ଦେଖି ମଧ୍ୟ ସାରିଲେଣି। ତାପରେ ବି ଲୋକଙ୍କର ପ୍ରୋବ୍ଲେମ୍ ଏଯାଏଁ ସଲ୍ଭ ହେଉନି। ଏବେ ବି ଲୋକଙ୍କ ମନରେ ସୁଭଦ୍ରା ଯୋଜନାର ସିବିଡିସିକୁ ନେଇକି ଡାଉଟ୍। ଗୋଟେ କଥା ଆଜିକା ସମୟରେ ଲକ୍ଷ୍ୟ କରିବେ, ସତ କଥାଟା ଆପଣ ଯେତେ ଚିଲେଇ ଚିଲେଇ ଜୋରରେ କୁହନ୍ତୁ ନା କାହିଁକି, ଲୋକମାନେ ତାକୁ ଶୁଣିବେ ନାହିଁ କି ଶୁଣିକି ସେଇ ଅନୁସାରେ କିଛି କରିବେ ବି ନାହିଁ। କିନ୍ତୁ ଗୋଟେ ମିଛ କଥା ଆପଣମାନେ ଯେତେ ବି ଧୀରେ କୁହନ୍ତୁ ନା କାହିଁକି, ଲୋକଙ୍କୁ ଶୁଣାଯିବ। ଆଉ ସେଟା କରିବା କଥା ନୁହଁ, ତାପରେ ବି ସେମାନେ କରିବେ। କାହିଁକି ଏ କଥା ମୁଁ କହୁଛି? ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି। ପ୍ରଥମ କଥା ଦେଖିବେ, ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି ଯେଉଁ ମେସେଜ ଆସୁଛି, ସେ ତାର ଅଫିସିଆଲ ଅପଡେଟ୍ ନୁହଁ କି ସୁଭଦ୍ରା ଯୋଜନାରେ ସିବିଡିସି କରିବା ନେଇକି ଉପମୁଖ୍ୟମନ୍ତ୍ରୀ ବି ଘୋଷଣା କରିନାହାନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ହିଁ ମେସେଜ ଆସୁଛି। ତେଣୁ ସୁଭଦ୍ରା ଯୋଜନାରେ ସିବିଡିସି କିଛି ବି କରିବାର ଆବଶ୍ୟକତା ନାହିଁ। ବିନା ସିବିଡିସିରେ ବି ଟଙ୍କା ଆସିବ। ସିବିଡିସି କ'ଣ, ଆ ବାବଦରେ ଅଲରେଡ଼ି ମୁଁ ଦୁଇ ଦୁଇଟି ଭିଡ଼ିଓ ବନେଇକି ଆପଣମାନଙ୍କୁ ବୁଝେଇ ସାରିଛି। ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଯେଉଁମାନେ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଦେଖିବେ, ପୁରା ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ତାପରେ ବି ଦେଖିବେ, ୟୁଟ୍ୟୁବରେ କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କର କି ଲକ୍ଷାଧିକ ଭ୍ୟୁଜ୍ ଯାଉଛି, ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ ସିବିଡିସି ୱାଲେଟ୍ କେମିତି କ'ଣ କ୍ରିଏଟ୍ କରିବେ ଲୋକଙ୍କୁ ବତେଇ ସାରିଲେଣି। ଲୋକ ତାଙ୍କ ଭିଡ଼ିଓ ଦେଖିକି ସିବିଡିସି ୱାଲେଟ୍ ମଧ୍ୟ କ୍ରିଏଟ୍ କରିସାରିଲେଣି। କିନ୍ତୁ ସିବିଡିସି ୱାଲେଟ୍କୁ ଯେତେବେଳେ ଟଙ୍କା ଆସିବ, ତାକୁ କେମିତି କ'ଣ ଆପଣମାନେ ୟୁଜ୍ କରିବେ, ତାର ରାସ୍ତା ସେମାନଙ୍କୁ ବି ଜଣା ନାହିଁ କି ଲୋକଙ୍କୁ ବତାଉନାହାନ୍ତି। ତେଣୁ ଲୋକମାନେ ଏବେ ପ୍ରୋବ୍ଲେମରେ ପଡ଼ିଲା ପରେ ମେସେଜ ମଧ୍ୟ ଆସୁଛି କି ଆମେ ୱାଲେଟ୍ ଅଲରେଡ଼ି କ୍ରିଏଟ୍ କରିଦେଇଛୁ, ତାକୁ କେମିତି ଡିଲିଟ୍ କରିବା କୁହନ୍ତୁ। ତେଣୁ କାଦୁଅକୁ ଯିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ଯେତେବେଳେ ଯେକୌଣସି ଯୋଜନାରୁ ଅପଡେଟ୍ ଆସୁଛି, ଯଦି ଆପଣମାନେ ଯେଉଁ ଚ୍ୟାନେଲକୁ ଟ୍ରଷ୍ଟ କରୁଛନ୍ତି ସେଇ ଚ୍ୟାନେଲର ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ୟାନ୍ୟ ଚ୍ୟାନେଲ ବି ଭିଡ଼ିଓ ଦେଖନ୍ତୁ, କିନ୍ତୁ କୌଣସି ଜିନିଷ ଅନଲାଇନରେ କରିବା ପୂର୍ବରୁ ଭଲ ଭାବରେ ବୁଝି ବିଚାରିକି କରନ୍ତୁ। ନହେଲେ ଆପଣମାନେ ଅନଲାଇନରେ କରିଦେବେ ସିନା, ପରେ ଆପଣ ଯଦି କହିବେ କି ମୁଁ ଭୁଲ ବଶତଃ କରିଦେଇଛି, କେହି ବି ତାକୁ ଶୁଣିବେ ନାହିଁ। ଆଉ ଆପଣଙ୍କର ସେଇ ଟିକେ ଭୁଲ ପାଇଁ ଯୋଜନା ଗୁଡ଼ିକର ଟଙ୍କାରୁ ଆପଣମାନେ ବାଦ ପଡ଼ିଯାଇପାରନ୍ତି। ତେଣୁ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ସିବିଡିସିକୁ ନେଇକି ଯେଉଁ ମେସେଜ ଆସୁଛି ଅଫିସିଆଲ ଅପଡେଟ୍ ନୁହଁ। ଯେଉଁମାନଙ୍କୁ ବି ମେସେଜ ଆସୁଛି ତାକୁ ଇଗ୍ନୋର କରନ୍ତୁ। କିଛି ବି ଆବଶ୍ୟକ ନାହିଁ ସିବିଡିସି କରିବା ନେଇକି। ବିନା ସିବିଡିସିରେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁ ସେ ନେଇ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ସୁଭଦ୍ରା ଯୋଜନାରେ ଆସନ୍ତାକାଲି ଟଙ୍କା ମିଳିବା ପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ଆପଣମାନେ ଟଙ୍କା ପାଇଲା ପରେ ଭୁଲି ଯେମିତି ନ ଯାଆନ୍ତି, ଟଙ୍କା ପାଇଲା ପରେ ଗୋଟେ ଛୋଟିଆ କମେଣ୍ଟ ଆସିକି ଭିଡ଼ିଓରେ କରିନେବେ ଆପଣମାନେ କେତେ ଟଙ୍କା ପାଇଲେ ବୋଲି ଆଉ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ବୋଲି। ସେତିକି ଜାଣିଲେ ବହୁତ ଖୁସି ଲାଗିବ। ସୁଭଦ୍ରା ଯୋଜନା ସହିତ ଅନ୍ୟାନ୍ୟ ଯୋଜନାରୁ ଯେତେବେଳେ ଯାହା ବି ଅପଡେଟ୍ ଆସୁଛି, ସବୁର ସଠିକ୍ ଅପଡେଟ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଜର ମତାମତ କମେଣ୍ଟରେ ଜଣାଇବା ସହିତ ନୂଆ କରି ଚ୍ୟାନେଲରେ ଯଦି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଯଦି ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସେଥିରେ ବି ଜଏନ୍ ହେଇଯାଆନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।